ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରନେ ଛୋଟ ଛୋଟ ଛୁଆମାନେ କେନ୍ତା ହିସାବନେ ପ୍ରକଳ୍ପ ବନେଇଛନ୍, ତ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, ଏଇଟା କ'ଣ ପ୍ରକଳ୍ପ କରିଛ?
ସଜୀବ ନିର୍ଜୀବର ପ୍ରୋଜେକ୍ଟ।
ଆଚ୍ଛା, ଏଥିରେ କ'ଣ କ'ଣ ସଜୀବ ଥାଏ, କ'ଣ କିଏ ନିର୍ଜୀବ?
ଗାଈ, କୁକୁର, ଛେଳି, ମେଣ୍ଢା ମାନେ ସେ ସଜୀବ ଅଟନ୍ତି। ଖଟ, ଆଲମାରି, ଚୌକି, ବହି, ଖାତା ମାନେ ନିର୍ଜୀବ ଅଟନ୍ତି।
ତମ ନାଁ ମାମା?
ସମାହୃତି ମାଟେ ମିଶ୍ର।
ଆଚ୍ଛା, ଏଇଟା କ'ଣ ବନେଇଛ?
ସୋଲ, ପ୍ଲାଷ୍ଟିକ୍ ବଲ୍ ଆଉ ଡଙ୍ଗା। ସେଗୁଡ଼ା ହାଲୁକା ଥିବାରୁ ପାଣିରେ ଭାସୁଛି, ଆଉ ଲୁହା କଣ୍ଟା, ଛୁରୀ ଆଉ ପଥର ସେଗୁଡ଼ା ଓଜନିଆ ଥିବାରୁ ପାଣିରେ ବୁଡ଼ି ଯାଉଛି।
ଏଇଟା ଯେଉଁ ଆମେ ମାନେ ପଞ୍ଜାବରେ ବହୁତ କୁଟା ଆଉ କାଠି, ଛଣ ଏସବୁ ଉତ୍ପାଦନ ଚାଉଳରୁ ହୁଏ। ସେଇସବୁ ସେମାନେ ଜଳେଇ ଦିଅନ୍ତି, ସେଥିରୁ ବହୁତ ବାୟୁ ପ୍ରଦୂଷଣ ହୁଏ। ଆଉ ସେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମୁଁ ଗୋଟେ ମଡ଼େଲ୍ ବନେଇଛି। ମୁଁ ଡକ୍ଟର ହେବାକୁ ଚାହୁଁଛି।
ଆଚ୍ଛା, ଏଇ ଯେ ପ୍ରକଳ୍ପ କରିବା ଦ୍ୱାରା ପରିବେଶଟା ଆମର କେତେ ସୁରକ୍ଷିତ ରହିବ?
ସେ ଯେଉଁ ଆମେ ଜଳେଇ ଦେଉଛୁ, ସେଇଟାରେ ବହୁତ ଆବର୍ଜନା ରହୁଛି ଆଉ ଜଳାଇଲା ପରେ ବହୁତ ପ୍ରଦୂଷଣ ବି ହେଉଛି। ଆଉ ଏଥିରୁ ଆମେ ବହୁତ ମାତ୍ରାରେ କରିପାରିବା, ନିଜ ପରିବେଶକୁ ସୁରକ୍ଷିତ।
ମୁଁ ନୂତନ ପ୍ରୟୋଗରେ ଭାଗ ନେଇଛି। ମୁଁ ବନେଇଛି earthquake indicator and seismograph. Earthquake indicator ଦ୍ୱାରା ଆମେ ଯେଉଁ ସମୟରେ ଭୂମିକମ୍ପ ହୁଏ, ତା'ର ପ୍ରଥମେ ଆସେ ପି ୱେଭ୍, ଯାହାକି ପ୍ରାଇମେରୀ ୱେଭ୍। ସେହି ସମୟରେ ଅଧିକ କ୍ଷୟକ୍ଷତି ହୁଏ ନାହିଁ କି ଲୋକମାନଙ୍କୁ ଜଣାପଡ଼େ ନାହିଁ। ସେହି ସମୟରେ ଏଇ ଯନ୍ତ୍ର ଆମକୁ ଭୂମିକମ୍ପର ସୂଚନା ଦିଏ, ଯାହା ମାଧ୍ୟମରେ କି ଆମେ ଆଲର୍ଟ ହେଇପାରିବା ଓ ଆମ ଧନ ଜୀବନକୁ ରକ୍ଷା କରିପାରିବା।
ଆଗକୁ କ'ଣ ହେବା ପାଇଁ ଚାହୁଁଛ ବଡ଼ ହେଲେ?
ଆଗକୁ ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ କାହିଁ ହେବେ?
କାରଣ ସାଇଣ୍ଟିଷ୍ଟ ହେବା ଦ୍ୱାରା କିଛି ଦେଶକୁ କିଛି ଦେଇପାରିବି, ଏମିତି କିଛି ଧାରଣା ଅଛି ଯାହା ଉଦ୍ଭାବନ କରିପାରିବି।
ଉଦ୍ଭାବନ କରିପାରିବେ।
ଆଜି ଆମ ବିଦ୍ୟାଳୟ ଜ୍ଞାନ ବିଜ୍ଞାନ ମେଳା ସେଲିବ୍ରେଟ୍ କରୁଛି ପ୍ରତିବର୍ଷ ଭଳି। ଆଉ କୁନି କୁନି ଛୁଆମାନଙ୍କଠୁ ଆରମ୍ଭ କରିକି ଆମର 10th ପର୍ଯ୍ୟନ୍ତ ଯେଉଁ 16 ବର୍ଷର ବିଦ୍ୟାର୍ଥୀମାନେ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଏକ ଜିଜ୍ଞାସାର ଭାବ, କ'ଣ, କାହିଁକି, କିପରି ଏମିତି ପଚାରିବାର ଭାବନା, ଯେଉଁଟାକି ଏକ ବୈଜ୍ଞାନିକ ହେବାର ଏକ ମୂଳ ଭିତ୍ତି, ତାକୁ ହିଁ ପରିପ୍ରକାଶ କରିବା ପାଇଁ ଏମିତି ବାର୍ଷିକ ଆମର ଗୋଟେ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରୁ। ଏବଂ ଏଇଠି କୃତି ଛାତ୍ରଛାତ୍ରୀମାନେ ସଂକୁଳ ସ୍ତର, ସଂକୁଳ ପରେ ସମ୍ଭାଗ ସ୍ତର, ସମ୍ଭାଗ ପରେ ପ୍ରାନ୍ତୀୟ, କ୍ଷେତ୍ରୀୟ ପର୍ଯ୍ୟନ୍ତ ଯାଆନ୍ତି। ଏବଂ ଆମ ବିଦ୍ୟାଳୟ ମଧ୍ୟ ଅତୀତରେ ଆମର ଭାଇ ଭଉଣୀମାନେ ଏଇଠୁ ଯାଇକି ବେଶ କୃତି ଅର୍ଜନ କରିଛନ୍ତି। ଆଉ ଆଜି ଆମେ ଏଡ଼େ ବଡ଼ ବିଦ୍ୟାଳୟରେ ଆପାତତଃ 1500 ବିଦ୍ୟାର୍ଥୀମାନଙ୍କର ଶିଶୁ ପ୍ରାରମ୍ଭରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ସମ୍ବନ୍ଧିତ, ଗଣିତ ସମ୍ବନ୍ଧିତ, ସଂସ୍କୃତି ସମ୍ବନ୍ଧିତ, ପତ୍ରବାଚନ ସମ୍ବନ୍ଧିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ବିଦ୍ୟାର୍ଥୀମାନେ, ଆମର ଭାଇ ଭଉଣୀମାନେ ପାର୍ଟିସିପେଟ୍ କରିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାର ସବୁ ଜାଗାରେ ଜ୍ଞାନ ବିଜ୍ଞାନ ମେଳା କରେ। କେବଳ ବିଜ୍ଞାନ ନାହିଁ, ବିଜ୍ଞାନ ସହିତ ଗଣିତ ଏବଂ ସଂସ୍କୃତି ଉପରେ ମଧ୍ୟ ବିଭିନ୍ନ ମେଳା, ମହୋତ୍ସବ ଆଉ ପ୍ରଶ୍ନମଞ୍ଚ ଏସବୁ ବିଭାଗରେ କରାଯାଏ। ସେଥିରେ ପତ୍ରବାଚନ ବି ଆସେ ଆଉ ପ୍ରୟୋଗ ବି ଆସେ। ତେଣୁ ଏ ସମସ୍ତ ପ୍ରୟୋଗ ପ୍ରାୟ 450ରୁ 500 ଭିତରେ ଆମର ସଂଖ୍ୟାରେ ଭାଗ ନେଇଛନ୍ତି। ସବୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏହାଦ୍ୱାରା ପିଲାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାର ଉନ୍ମୋଚନ ହେଉଛି। ସେମାନେ ଯେ ଖୁସି ହେଉଛନ୍ତି, ସମାଜ ପାଖରେ ବି ସେ ଦେଖାଉଛନ୍ତି। ଯେତେ ସବୁ ଆମର 18 ଜଣ ଆସିଛନ୍ତି ଜଜ୍, ସେମାନେ ସବୁ ବିଭିନ୍ନ କଥା ପଚାରିକି ତାଙ୍କଠୁ ସବୁ ବୁଝୁଛନ୍ତି। ତାଙ୍କର ବି ମନରେ ଆଶା ଆସୁଛି, ଆମେ ଆଉ ଆଗାମୀ ଦିନରେ ଆହୁରି ଭଲ କାମ କରିପାରିବୁ।
500ନୁ ଏନୁ ପ୍ରକଳ୍ପ ବନେଇଥିବା ବେଲେ ସାଇନ୍ସ, ମ୍ୟାଥ୍ ଆର୍ ସଂସ୍କୃତିକୁ ନେଇକିନା ଏମାନେ ପ୍ରକଳ୍ପ କରିଛନ୍ ଆର୍ 1500ନୁ ଅଧିକା ଛାତ୍ରଛାତ୍ରୀ ସାମିଲ ହେଇଥିଲେ। ଜୁହାର।